ଭାଇ, ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ସେଇ ଯାଜପୁର ମାଟି, ଯୋଉ ଯାଜପୁର ମାଟିରେ ଅଭୟ ପତି ବୋଲି ଜଣେ ସାର୍ ଥିଲେ, ଆଉ ଯିଏକି ଏମିତି ଜଣେ ଟିଚର ଥିଲେ ଯିଏକି ରାଷ୍ଟ୍ରପତିଙ୍କ ମୁଣ୍ଡରେ ହାତ ମାରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିଲେ। ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚି ପାରିଛି। ତ ଆଜି ସେଇ ମାଟିକୁ ଆପଣ ଆସିଥିଲେ, ସେଇ ସ୍କୁଲରେ ଯୋଉ ସ୍କୁଲରେ ଅଭୟ ପତି ପଢିଥିଲେ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ସେଇଠି ନିଜ ଫିଲ୍ମ ଗୁରୁଜୀ ନମସ୍କାର ପ୍ରମୋସନ କଲେ। କ'ଣ ଲାଗିଲା, କେମିତି ଲାଗିଲା, ଆଉ ପିଲାଙ୍କ ରେସ୍ପନ୍ସକୁ ନେଇ କ'ଣ କହିବେ?
ଅଭୟ ସାର୍ଙ୍କ କଥା କହିଲେ, ଅଭୟ ସାର୍ଙ୍କ ମୁଣ୍ଡରେ ଆଗ ମା ବିରଜାଙ୍କ ହାତ ଥିଲା। ଯଦି ମା ବିରଜାଙ୍କ ହାତ ଯାଜପୁର ମାଟିରେ ନଥାନ୍ତା, ଅଭୟ ସାର୍ ଯାଇକି, ନନ୍ଦ ସାର୍ଙ୍କ ଯାଇକି ଆଜି ଏତେ ଦୂରରେ ପହଞ୍ଚି ନଥାନ୍ତେ। ଏଇ ମାଟିରେ ପହଞ୍ଚିଲି। ଏଇ ମାଟିକୁ ମୁଁ ଆଜି ନୁହଁ, ଆଗରୁ ସମ୍ମାନ କରେ। ଏ ମାଟିରେ ମୋର ବହୁତ ସାରା ଭାଇ, ବହୁତ ସାରା ମୋର ପରିବାର ଲୋକ ଚାକିରି କରିଛନ୍ତି। ଏ ମାଟି ସହିତ ସମ୍ପର୍କ ବହୁତ ପୁରୁଣା। ମୁଁ ଢେଙ୍କାନାଳରୁ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଗୋଟେ ପାଖାପାଖି ଅଞ୍ଚଳ। ଏ ମାଟି ଓଡ଼ିଶାକୁ ବହୁତ କିଛି ଦେଇଛି। ମା ବିରଜା ଓଡ଼ିଶା ପାଇଁ ସବୁଠୁ ବଡ଼ ବରଦାନ ଯେ ଆମେ ତାଙ୍କ ପାଖେ ଜନ୍ମ ହୋଇଛନ୍ତି। ଯେତେବେଳେ ଆଜି ଜେମ୍ସକୁ ଆସିଲି, ଏଇ ସ୍କୁଲକୁ ଆସିଲି, ସ୍କୁଲର ପିଲାମାନେ ଇଂଲିଶ ମିଡ଼ିୟମ ପିଲା ହେଲେ ବି ସେମାନଙ୍କ ଭିତରେ ଓଡ଼ିଆର ଭଲ ପାଇବା, ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଅଛି। କାରଣ ସେମାନେ ତଥାକଥିତ ଗୋଟେ ବଡ଼ ସହରରେ ନାହାନ୍ତି, ସେ ମାଟିକି ଭୁଲିଯିବେ। ପିଲାମାନେ ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି ସତ, କିନ୍ତୁ ଓଡ଼ିଆପଣ, ଓଡ଼ିଆ ଭାବ, ଓଡ଼ିଆ ଅନୁଭୂତି ତାଙ୍କ ଭିତରେ ଅଛି। ଯେମିତି ସେ ଆମେ ଆସିଲା ପରେ ଆମକୁ ଆପଣେଇ ନେଲେ, ଆମ କଥାକୁ ସେମିତି ଗ୍ରହଣ କଲେ, ତାଙ୍କ କଥାକୁ ଆମକୁ କହିଲେ। ପିଲାଙ୍କ ଭିତରେ ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଅଛି, ତାକୁ ଦେଖି ଖୁସି ଲାଗିଲା।
ସବୁଠୁ ବଡ଼ କଥା ଭାଇ, ଯାଜପୁର ମାନେ ଏ ସ୍କୁଲର ପିଲାମାନେ, ଇଲୁ ବାନାର୍ଜୀ ଜଣେ ଭେଟେରାନ ଷ୍ଟାର, 40 ବର୍ଷ ଧରି ଓଡ଼ିଆ ସିନେମାରେ ଅଛନ୍ତି, ତାଙ୍କୁ ମଧ୍ୟ ଜାଣିଛନ୍ତି, ତାଙ୍କର ଅନେକ ଫିଲ୍ମ ଦେଖିଛନ୍ତି। ଏଇଟା ଗୋଟେ ଭଲ ଲାଗିଲା ଯେ କି ଫିଲ୍ମ ସହିତ ମାନେ ଓତପ୍ରୋତ ଭାବରେ ଜଡ଼ିତ।
ସେଇ କଥା କହିଲି ବା, ଇଂରାଜୀ ମିଡ଼ିୟମରେ ପଢ଼ିବା ସତ୍ତ୍ୱେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କଳାକାର, ଓଡ଼ିଆ ମାଟି, ପାଣି ପବନକୁ ସେ ଭୁଲି ନାହାନ୍ତି। ଏଇଟା ହେଉଛି ବଡ଼ କଥା। ସେମାନେ ଯେଉଁ ଭାଷାରେ ପାଠ ପଢ଼ନ୍ତୁ, ନିଜ ମାଆକୁ, ନିଜ ଭାଷାକୁ ଭୁଲି ନାହାନ୍ତି। ପିଲାଙ୍କ ସହିତ ସମୟ କାଟିକି ସତରେ ବହୁତ ଭଲ ଲାଗିଲା ଯେ ସେ ସବୁ କିଛି ଜାଣିଛନ୍ତି। ଇଲୁ ଦାଦାଙ୍କୁ ନେଇକି ଆମମାନଙ୍କ ପର୍ଯ୍ୟନ୍ତ, ଓଡ଼ିଆ ସିନେମାକୁ ନେଇକି, ଓଡ଼ିଆ ସାହିତ୍ୟ ସବୁ ଜାଣିଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଆଉ ସେମାନଙ୍କ ଏକ୍ଜାମ୍ ପାଖକୁ ଆସୁଛି, ତାପରେ ବି ସେମାନେ କମିଟମେଣ୍ଟ କରୁଛନ୍ତି ଯେ ନାଇଁ, ଆମେ ଯେମିତି ହେଲେ ଯାଇକି ଆମ ଗୁରୁଜନମାନଙ୍କ ସହିତ, ଟିଚରଙ୍କ ସହିତ ସିନେମା ଦେଖିବୁ। ୟାଠୁ ବଡ଼ ଆଶୀର୍ବାଦ ଛୁଆଙ୍କ ତରଫରୁ ଆଉ ସିନେମା ପାଇଁ ଆଉ କିଛି ନଥାଇପାରେ।
ଭାଇ, ସେଇ ଗୁରୁଜୀକି ନେଇ ଯୋଉ ସିନେମା ହେଇଥିଲା ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ସେ ମଧ୍ୟ ଆଜି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାଇଲା। ତ ଇଏ ଗୁରୁଜୀ ନମସ୍କାର ଫିଲ୍ମ କୋଉଠି ନା କୋଉଠି ସେ କାହାଣୀ ସହିତ ପୁରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, କୋଉଠି ନା କୋଉଠି ସେ ସହିତ କିଛିଟା ସଂଶ୍ଳିଷ୍ଟ ଅଛି। ଆପଣଙ୍କୁ ଲାଗୁଛି ଇଏ ସିନେମା ମଧ୍ୟ ସେମିତି ଆନ୍ତର୍ଜାତୀୟ ଲେଭେଲରେ ପହଞ୍ଚି ପାରେ?
ମା ବିରଜାଙ୍କ ପାଖେ ଏହା ହିଁ ପ୍ରାର୍ଥନା କରିକି ମାଟିରେ ଯିବି ଯେ ଯେମିତି ସେ ଆଶୀର୍ବାଦ ଢାଳି ଚାଲିଛି, ସେମିତି ଆଶୀର୍ବାଦ ଢାଳୁ। ଗୁରୁଜୀ ନମସ୍କାର। ଆଶା ଯେତେ ପର୍ଯ୍ୟନ୍ତ ଆମର ଅଛି, ତାଠୁ ଉର୍ଦ୍ଧ୍ୱକୁ ଯାଉ। ମା ବିରଜାଙ୍କ ଆଶୀର୍ବାଦ ଆମ ଉପରେ, ଆପଣମାନଙ୍କ ଉପରେ ରହୁ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ, ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି, ଆମ କଥାକୁ ନେଇକି, ଗୁରୁଜୀ ନମସ୍କାରର ବିଷୟବସ୍ତୁକୁ ନେଇକି ଲୋକଙ୍କ ସାମ୍ନାରେ ପହଞ୍ଚଉଛି, ଲୋକଙ୍କୁ ସିନେମା ହଲକୁ ଆଣିବା ପର୍ଯ୍ୟନ୍ତ ଯେଉଁ ଯୋଗସୂତ୍ର ଆପଣ କରୁଛନ୍ତି, ଆପଣମାନଙ୍କ ଉପରେ ବି ମା ବିରଜାଙ୍କ ଆଶୀର୍ବାଦ ରହୁ।
ଭାଇ, ଗୋଟେ ଗୁରୁଜୀ ଚରିତ୍ର କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ଆପଣ କେମିତି କ'ଣ ଆଉଟପୁଟ୍ ଦେଲେ, ମତେ ନିଖୁଣ ଭାବେ ନିଜର ଚରିତ୍ରକୁ ନିଭେଇଲେ? କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ଗୁରୁଜୀ ଚରିତ୍ର କରିବା?
ଯେମିତି ସବୁ ଚରିତ୍ରକୁ ନେଇକି ପ୍ରିପାରେସନଟେ ମୁଁ କରେ ବା ଡିରେକ୍ଟର ସହିତ ବସିକି କରେ, ସେମିତି ୟାକୁ ବି କରିଛି। କିଛି ନୂଆ କରିନି। ଯେଉଁ ଶିକ୍ଷା ନେଇକି ମୁଁ ଆସିଛି ମୋ ଗୁରୁଙ୍କଠୁ ଆକ୍ଟିଂ କରିବା ପାଇଁ, ତାକୁ ହିଁ ଏଠି ରଖିଛି। ଯେତିକି ଡିରେକ୍ଟର ମୋତେ ବୁଝେଇଛନ୍ତି, ଯେତିକି ମୁଁ ବୁଝିଛି ଆଉ ଯେତିକି ମୁଁ ସୋସାଇଟିରୁ ଗୁରୁମାନଙ୍କୁ ଦେଖି, ତାକୁ ନେଇ ସେଇ ଫିକ୍ସନାଲ ଗୁରୁ ଚରିତ୍ରଟିକୁ ତିଆରି କରିଛି। ମୋର ଜଣେ ବ୍ୟକ୍ତିଗତ ପସନ୍ଦର ଗୁରୁଙ୍କର ଆଟିଚ୍ୟୁଡ଼, କଥାବାର୍ତ୍ତା ଶୈଳୀକି ଏଠି ରଖିବାକୁ ଚେଷ୍ଟା କରିଛି। ଆଶା ଲୋକଙ୍କୁ ଭଲ ଲାଗିବ।
ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଓଡ଼ିଆ ମାନଙ୍କୁ, ଦର୍ଶକ ମାନଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ ଯିବା ପାଇଁ ଜୁଲାଇ 10, ମାନେ ରଥଯାତ୍ରା ପୂର୍ବରୁ?
ଜଗା ଆସୁଛି। ମା ବିରଜାଙ୍କ ମାଟିରୁ ଏଇ ଅନୁରୋଧ କରିବି ଯେ ଯେଉଁ କଥା ଥିଲା ଯେ ଓଡ଼ିଆ ସିନେମା ତା ଦିଗ ହରେଇଛି, ଆପଣମାନେ ବି ନିଜେ ଏବେ କହୁଛନ୍ତି ଯେ 2020 ମସିହା ପରେ ଓଡ଼ିଆ ସିନେମା ପୁଣି ଥରେ ତା ବାଟକୁ ଫେରିଛି। ସେଇ ବାଟରେ ଆଉ ଏକ ସିନେମା ହେଉଛି ଗୁରୁଜୀ ନମସ୍କାର, ଯିଏକି ନିଜ ମାଟିର କଥା କହିବ, ଯିଏକି ନିଜ କାହାଣୀ କହିବ, ଯିଏକି ନିଜ ଭିତରେ ନିଜକୁ ବଞ୍ଚେଇବା ପାଇଁ ଶୈଳୀ ଦେଖେଇବ। ଆଉ ଏ ସିନେମା ଦେଖିଲେ ଆପଣ ସମସ୍ତେ ନିଜର ପିଲାଦିନକୁ ମନେ ପକେଇବେ, ନିଜର ଗୁରୁଙ୍କୁ ମନେ ପକେଇବେ, ବିତି ଯାଇଥିବା ସମୟରେ ବଞ୍ଚିବେ। ଏଇ ଅନୁରୋଧ ରହିବ ଯେ ଆପଣ ଆସନ୍ତୁ, ପୁଣି ଥରେ ଦେଖନ୍ତୁ ଆପଣଙ୍କ ଗୁରୁଙ୍କୁ।